ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଭୈରବୀ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ତଳର କଥା। ସେତେବେଳେ ଗାଁ ଗହଳିରେ ଲୋକମାନେ ଚାଷ କରିକି ନିଜ ଜୀବନଯାପନ କରୁଥାନ୍ତି। ତ ଗୋଟେ ବାପ ପୁଅ ଥାଆନ୍ତି, ରଘୁ ଆଉ ତା'ର ବାପା ଦୁଇ ଜଣ ମିଶିକି ସେମାନେ ତାଙ୍କର କିଛି ବିଲ ଥାଏ, ତାକୁ ଚାଷବାସ କରି ଚଳନ୍ତି। ଦିନେ ସନ୍ଧ୍ୟାବେଳେ ଚା ପିଉ ପିଉ ବାପ ପୁଅ କଥା ହେଲେ କି ଆରେ, ଆମର ସେ ଆଳୁ କିଆରିରେ ଆଜି ରାତିରେ ଯାଇକି ନହେଲେ ପାଣି ମଡ଼େଇଦେବା, ନହେଲେ ସକାଳକୁ ତ ଆମକୁ ସେପଟ ବିଲ ଗୁଡ଼ାକ ସବୁ ଯିବାର ଅଛି। ତ ଏପଟୁ ରାତାରାତି କାମ ସାରିଦେବା, ଆସିକି ଘଣ୍ଟାଏ 2 ଘଣ୍ଟା ଆଉ ଶୋଇପଡ଼ିବା, ତାପରେ ସକାଳ ପୁଣି ଯିବା ଆର ବିଲ ଗୁଡ଼ାକ କାମ କରିବା ପାଇଁ। ତ ରଘୁ କହିଲା, ଆଚ୍ଛା ଠିକ୍ ଅଛି, ତମେ ମୁଁ ଶୋଇଥିବି, ତମେ ମୋତେ ଡାକିଦେବ, ମୋ ନିଦ ଭାଙ୍ଗିବନି, ତମେ ମୋତେ ଡାକିଦେବ। ତ ସମସ୍ତେ ବାପ ପୁଅ ପରିବାର ଫୁଲ୍ ପରିବାର ଖାଇ ପିଇକି ଶୋଇଲେ। ଶୋଇବାର କିଛି ଘଣ୍ଟା ପରେ ହଠାତ୍ ରଘୁର ଝରକା ପାଖରୁ ଶବ୍ଦ ଆସିଲା, ଆରେ ଉଠିକି ଯିବା ଆମର ଆଳୁ କିଆରିରେ ପାଣି ମଡ଼େଇବାକୁ। ରଘୁ କହିଲା, ହଁ ହଁ ବାପା, ଚାଲ ଚାଲ ଚାଲ। ରଘୁ ହେତୁ ମୁହଁ ଫୁହଁ ଟିକେ ଧୋଇ ଦେଇକି କୋଦାଳଟାକୁ ଧରି ଚାଲିଲା। ତ ଯେତେ ଆଗେ ଆଗେ ବାପ ଚାଲିଥାଏ, ପଛେ ପଛେ ପୁଅ। ପୁଅ ଯେତେ ତା ବାପ ସହିତ କଥା ହେଉଥାଏ କି ବାପା ଆଜି ଏମିତି କରିଦେବା, ସେମିତି କରିଦେବା, ସେ ଖାଲି ହୁଁ ହୁଁ ମାରୁଥାଏ। ଏ ଭାତରୁ ରଘୁ ଭାବିଲେ କି ବାପା ନିଦରୁ ଉଠିକି ଆସିଛନ୍ତି, ବୁଢ଼ା ହେଲେଣି, ଥକା ବି ଲାଗୁଥିବ ବୋଧେ, ସେଥିପାଇଁ ହୁଁ ହୁଁ ମାରୁଛନ୍ତି। ହଉ ଚାଲ, ଯାହା ଦେଖାଯିବ। ତ ସେମାନେ ବିଲରେ ପହଞ୍ଚିଗଲେ। ବିଲରେ ଯାଇକି ସେମାନେ ପୁରା ପାଣି ମଡ଼େଇବାର ଆରମ୍ଭ କରିଦେଲେ। ଆରେ କିଛି ସମୟ ପରେ ରଘୁ ଲକ୍ଷ୍ୟ କଲା ଯେ ତାଙ୍କ ପାଣି ବିଲ ପାଣି ବୁଡ଼ିଗଲାଣି। ତାଙ୍କ ବିଲ ବୁଡ଼ିକି ଆଉ ଦୁଇ ଜଣଙ୍କ ବିଲ ମଧ୍ୟ ବୁଡ଼ିଗଲାଣି। ରଘୁ ଏଥିରେ ଲକ୍ଷ୍ୟ କଲା, କହିଲା ଏ ବାପା ତ, ମୁଁ ତ ବାଟ ସାରା ଏତେ ପଚାରି ପଚାରି ଆସିଲି, ଖାଲି ହୁଁ ହାଁ ମାରୁଥିଲେ। ତାପରେ ସେ ଯେତେବେଳେ ଲକ୍ଷ୍ୟ କଲା, ଦେଖିଲା କି ସେ ଲୋକଟିର ମୁଣ୍ଡ ନାହିଁ। ତ ମୁଣ୍ଡହୀନ ଲୋକଟା, ସେ ଜାଣିଦେଲା କି ଏଇଟା ଗୋଟେ ଶୈତାନଟା। ତାପରେ ସେ ଆଉ କ'ଣ କରିବ, ତା ପାଖରେ ଉପାୟ ନାହିଁ, କାହିଁକିନା ସୂର୍ଯ୍ୟ ଉଦୟ ବି ହେଇନାହାନ୍ତି। ତ ସେ କହିଲା, ମୋତେ ଏଠି ମିଛି ମିଛିକା ହେଲେ ବାହାନା କରିକି ପାଣି ମଡ଼େଇବାକୁ ପଡ଼ିବ। ଯଦି ସେ ଜାଣିଦେଲା କି ମୁଁ ଜାଣିଦେଇଛି ସେଇଟା ମୋ ବାପା ନୁହଁ, ସେ ମୋତେ ଏଇଠି ଜୀବନରୁ ମାରିଦେବ। ତାପରେ ସିଏ କ'ଣ କଲା, ମିଛି ମିଛିକା ତାର କାମ, ସତିକି ସେ ପୁରା ଜାଣିନି କିଛି କାମ କରୁଛି। ତ ସିଏ ସେପଟେ ପାଣି ବୋହୁଛି, ଇଏ ଟିକେ ଧୀରେ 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 ଖସି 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 ଦୂରକୁ ପଳାଇ ଆସିଲା। ଆସିକି ସେଥିରୁ କୋଦାଳକୁ ଧରିକି ବିକଳିଆ କରି ଦୌଡ଼ିଛି ଗୋଟେ ଇଏରେ। ସିଏ ତା ଦୌଡ଼ିବା ଦେଖି ସେ ଶୈତାନଟା ସିଏ ତା ପଛେ ପଛେ ଦୌଡ଼ିକି ଆସିଛି, କିନ୍ତୁ ସେତେବେଳକୁ ଇଏ ଦୌଡ଼ିକି ଘର ଭିତରେ ପଶିଯାଇଛି, ପଶିକି କବାଟ କିଳି ଦେଇଛି। ତ ତାଙ୍କ ଘର ପାଖରେ ପଛପଟେ ଗୋଟେ ବିରାଟ ବଡ଼ ତେନ୍ତୁଳି ଗଛ ଥାଏ। ସେଇ ତେନ୍ତୁଳି ଗଛରୁ କିଏ ଗୋଟେ ବିରାଟ ବହୁତ ଜୋରେ ଚିତ୍କାର କରି କହିଲା, ତୋ ବେଳା ଭଲ ତୁ ଆଜି ବଞ୍ଚିଗଲୁ, ଆଉ ଯଦି ତୁ ମୋ ହାବୁଡ଼େ ଆଜି ପଡ଼ିଥାନ୍ତୁ, ତୋତେ ଆଜି ମୁଁ ନିଶ୍ଚିନ୍ତ ମାରି ଦେଇଥାନ୍ତି, ଆଉ ଏଇ ତେନ୍ତୁଳି ଗଛରେ ତୋତେ ଆଣିକି ରଖିଥାନ୍ତି। ତ ରଘୁ ଜାଣିଗଲା କି ଏଇ ତେନ୍ତୁଳି ଗଛରେ କିଛି ଖରାପ ଶକ୍ତି ଅଛି, ସେ ଶୈତାନଟା ରହୁଛି। ତାପରେ କାହିଁକିନା ସେ ତେନ୍ତୁଳି ଗଛଟା ସେମାନଙ୍କର କୋଠ ଗଛ ଥିଲା। କୋଠ ଗଛ ତ କେହି ଏକୁଟିଆ ଜଣେ ହାଣିପାରିବନି, ସମସ୍ତଙ୍କ ପରମିସନ୍ ଦରକାର। ତ ତାପରେ କ'ଣ ହେଲା, ସକାଳ ହେଲା। ତାପରେ ସେ ରାତି ସାରା ଶୋଇନି, ମାନେ ରାତି ପାଇବାକୁ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଥାଏ। ତାପରେ ସେ କ'ଣ କଲା, ଶୋଇନି। ତାପରେ ଘରେ ତା ବାପାକୁ ଯାଇ ଡାକିଲା, ପରିବାର ସମସ୍ତେ ଉଠିଲେ, ସବୁ କଥା ସେ କହିଲା। ଥରି ଥରିକି ସେତେବେଳକୁ ତା ମାନେ ତାକୁ ଜ୍ୱର ଆସିଗଲାଣି। ତାପରେ ତାଙ୍କର ପୁରା ସାଇ ଭାଇ ପଡ଼ୋଶୀ ଯେତିକି ଯେଉଁମାନଙ୍କର ସେ ଗଛଟା ଥିଲା, ସମସ୍ତଙ୍କୁ ଏ ଘଟଣା ବିଷୟରେ କୁହାଗଲା। ସମସ୍ତେ ମିଶିକି ସେ ଗଛଟିକି ହାଣିଦେଲେ। ଯେତେବେଳେ ସେ ଗଛଟିକି ହାଣନ୍ତି, ବହୁତ ଜୋରେ ଚିତ୍କାର ସେ ଗଛରୁ ବାହାରି ଆଉ ଭୟଙ୍କର ଗର୍ଜନ ତର୍ଜନ ସେ ଗଛ ଭିତରୁ ବାହାରିଲା। ତାହା ଦେଖି ସମସ୍ତେ ଜାଣିଲେ ଯେ ପ୍ରକୃତରେ ଗଛରେ ଗୋଟେ କିଏ ଶୈତାନ ଥିଲା। ଆଉ ସେଦିନ ଯଦି ରଘୁ ତା ବୁଦ୍ଧି ଖର୍ଚ୍ଚ ନ କରିଥାନ୍ତା, ସେ ଶୈତାନ ତାକୁ ମାରି ଦେଇଥାନ୍ତା। ଆଶା କରେ ଆଜିର ଏଇ ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ।